ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁରା ବହୁତ ଖୁସି ଅଛି, ବହୁତ ଏତେ ମାତ୍ରାରେ ଖୁସି ଅଛି ଯେ ତାର କିଛି ତୁଳନା ବି କରିପାରୁନି।
बहुत तेज हो रहा है।
ଆଜି ବହୁତ ଖୁସି ଅଛି।
କଣ୍ଟ୍ରୋଲ।
କାହିଁକି ନା ଆଜି ଫାଇନାଲି ଚ୍ୟାନେଲ୍ ପୁରା ମନିଟାଇଜେସନ୍ ହେଇଯାଇଛି।
यही नहीं, अभी और सुनिए।
ସେଥିପାଇଁ ଆଜି ମନ ପୁରା ଖୁସି ଅଛି। ତ ଏତେ ଦିନର ଯେଉଁ ଅପେକ୍ଷା ଥିଲା ମୋର, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ କି କ'ଣ, ତାପରେ ମୁଁ ବି ଏତେ ପାଠ ପଢ଼ିନି, ଯାହାକି ଇଂଲିଶ ବି ଭଲରେ ଜାଣିନି, ତଥାପି ୟୁଟ୍ୟୁବରୁ ଦେଖି ଦେଖି ସବୁ କିଛି ମୁଁ କରିଛି। ଆଉ ଯାହା ବି ହଉ, ସେଇ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ଯେତେବେଳେ ଅଣ୍ଡର ରିଭ୍ୟୁରେ ପଡ଼ିଗଲା ମୋ ଚ୍ୟାନେଲ୍, ମୋ ଛାତି ଖାଲି ଧଡ଼ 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 ହେଉଥାଏ।
क्या बोला तूने?
କାଳେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବନି କି କ'ଣ ହେବନି, ଭୟ ବି ରହିଥାଏ। ତ ଯାଇ ହଉ, ସେ ଠାକୁରଙ୍କ କୃପାରୁ ବର୍ତ୍ତମାନ ଆଜି ଚ୍ୟାନେଲ୍ଟି ମନିଟାଇଜେସନ୍ ହେଇଯାଇଛି। ଆଜି ବହୁତ ସାରା ଖୁସି ଅଛି। ତ ସେ ଖୁସିରେ ଆପଣମାନଙ୍କୁ ବି କହିବି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଏଇଭଳି ଭଲ ପାଇବା ରଖିଥିବେ ସଦାବେଳେ, ଏତିକି ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ। ବହୁତ ବହୁତ thanks, କାହିଁକିନା ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏକରେ ମୋର ପରିଶ୍ରମ, ଆଉ ଦୁଇରେ ଆପଣମାନଙ୍କର ଭଲ ପାଇବା, ଆଉ ତିନିରେ ଠାକୁରଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଆଜି ଚ୍ୟାନେଲ୍ ଫାଇନାଲି ମନିଟାଇଜେସନ୍ ହେଇଯାଇଛି।
और अभी तो रुको, क्लाइमैक्स अभी बाकी है।
ତ ଖାଲି ମନିଟାଇଜେସନ୍ ହେଇଗଲେ ତ ହେବନି, ଆଗକୁ ବି ବହୁତ ବହୁତ ସବୁ କାମ କରିବାକୁ ପଡ଼ିବ। ଆହୁରି କିଛି କାମ ବି ବାକି ଅଛି ୟୁଟ୍ୟୁବରେ କରିବା ପାଇଁ। ଆକାଉଣ୍ଟ ଖୋଲା ହେବ, ତାପରେ ସେ ବହୁତ କିଛି କାମ ଅଛି। ତ ମୁଁ ଆଗକୁ ସମସ୍ତଙ୍କୁ ଦେଖେଇବି। ତ ବର୍ତ୍ତମାନ ଆଜି ଯେଉଁ ଖୁସିର ମହଲଟା ଖେଳି ଯାଇଛି, ସେଇ ଖୁସିରେ ବର୍ତ୍ତମାନ ମୋ ସାଙ୍ଗସାଥି ଯେତିକି ପିଲାଙ୍କ ସାଥିରେ ମୋ ପାଇଁ ଯେତିକି ପିଲା ସବୁ ୟୁଟ୍ୟୁବରେ ଅଛନ୍ତି ମୋ ପଛରେ, ଆଉ ସେମାନେ ବର୍ତ୍ତମାନ ବି ବହୁତ ଖୁସି। ଆଉ ସେଇ ଖୁସିରେ ବର୍ତ୍ତମାନ ମୋତେ ଆଜି ଲଗେଇଛନ୍ତି ଯେ ଗୋଟେ ଛୋଟ ଭୋଜିର ଆୟୋଜନ ହେଇଛି।
ओ भाई, मारो मुझे, मारो मारो मुझे, मारो मारो।
ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି କହିବିନି। ତ ଭୋଜି ପାଖକୁ ଯାଇକି ମୁଁ ଆପଣମାନଙ୍କୁ କହିବି ମାନେ କେତେ ଖୁସି ଅଛୁ ଆମେ। ତ ଏତିକି କହି ରଖିବି, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ନିଶ୍ଚିନ୍ତ। ଆଉ ଯେଉଁମାନେ ପ୍ରଥମ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନେ ଡେଲି ଆଣିବି, ଏବେ ଡେଲି ଭିଡ଼ିଓ ପକେଇବି। ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ନେଇଯିବି ଆପଣମାନଙ୍କୁ ଯେଉଁ ଜାଗାରେ କି ଆମର ଗୋଟେ ତୋଟା ଅଛି, ସେଇ ତୋଟାରେ ଆମେ ଭୋଜିର ଆୟୋଜନଟି କରିଛୁ। ସେଇ ଜାଗାକୁ ସିଧାସଳଖ ମୁଁ ଆପଣମାନଙ୍କୁ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଭାତ ବସିଛି। ଇଏ ହେଉଛି ଆମର ଦେଶୀ ଚାଉଳ। ଇଏ ହେଉଛି ବର୍ତ୍ତମାନ ଆମ୍ବ ଗଛ ଜଗା ହେଇଛି, ଏ ଯେଉଁ ଭାଡ଼ିଟି ହେଇଛି, ଆମ୍ବ ଗଛ ଜଗିଥିବା ଭାଡ଼ି ଇଏ। ସେଇ ଜାଗାରେ ବର୍ତ୍ତମାନ ଆମର ଭୋଜି ଚାଲିଛି, ଦେଖନ୍ତୁ। ତ ଚାଲନ୍ତୁ, ଭାଡ଼ି ଭିତରେ କ'ଣ କରୁଛି ଜଣେ ଶୋଇକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଭାଡ଼ି ଭିତରେ ଶୋଇକି ମୋବାଇଲର ମଜା ନେଉଛନ୍ତି। ଓ କି ଛାଇ, କେମିତି ଲାଗୁଛି ଭାଡ଼ିରେ ଶୋଇକି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭାରି ମଜା ଲାଗୁଛି। ଗୋଟେ ପିକ୍ଚର ଦେଖୁଛି ତ, ଭଲ ହଲିଉଡ ପିକ୍ଚର ଦେଖୁଛି।
ଓହୋ, ଠିକ୍ ଅଛି। ହଁ, ଏଠି କଟା ହେଇକି ଥୁଆ ହେଇଛି ଦେଶୀ ଚିକେନ, ଦେଖିପାରୁଥିବେ। ଦେଶୀ ଚିକେନ ଏଠି ସବୁ କଟା ହେଇକି ମସଲା ସବୁ ରେଡ଼ି ହେଇକି ଥୁଆ ହେଇଛି।
यही नहीं, अभी और सुनिए।
ବର୍ତ୍ତମାନ ଭାତ ହେଇଗଲା, ଓହ୍ଲିଆ ଯିବ। ଭାତ ଦେଖନ୍ତୁ ହେଇ ଆସିଲାଣି। ଇଏ ହେଉଛି ଦେଶୀ ଚାଉଳ, ଆମର ଘରୋଇ ଚାଉଳ। କିଏ ଆଳୁ କାଟୁଛନ୍ତି ଦେଖନ୍ତୁ, କୋଉଭଳି ଭାବରେ ଆଳୁ କାଟୁଛନ୍ତି।
କାଳ ସୁନ୍ଦର ସେ।
ଆଳୁ କଟା ଚାଲିଛି।
ଆଜ୍ଞା।
କ୍ୟାମେରାକୁ ନେଇ କୁହନ୍ତୁ।
ଆଳୁ କଟା ଚାଲିଛି, ଦେଖନ୍ତୁ।
ଏଇଠିକି ଏଇଠିକି।
କେମିତି ଆଳୁ କଟା ହଉଛି ଦେଖନ୍ତୁ।
ଏଇଠିକି ଅନାନ୍ତୁ କ୍ୟାମେରା।
ଏଇଟା ଆମ ଅସଦୂର ଆଳୁ। ଦେଖନ୍ତୁ କୋଉଭଳି ଭାବରେ ମୁଁ ଆଳୁ କାଟୁଛି ଦେଖନ୍ତୁ।
ବାଇରେ କରିଥିବ। ବର୍ତ୍ତମାନ ଏ ପ୍ରିପାରେସନ୍ ହେଲା, ଚିକେନ ବର୍ତ୍ତମାନ କଷିଆ ହେବ। ଦେଖନ୍ତୁ, ସବୁ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଯେ ଯାହା କାମରେ। ରୋଷେଇଆ ବର୍ତ୍ତମାନ ରେଡ଼ି, ତେଲ ରେଡ଼ି, ମସଲା ମସଲି ରେଡ଼ି, କରେଇ ବି ରେଡ଼ି। ଆମର ଅନିଲ ବାବୁ ବର୍ତ୍ତମାନ ଭାତ ଗାଳୁଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଗରମ ମସଲା ପଡ଼ିକି ଘଣ୍ଟା ଚାଲିଲା ଆଉ ଚିକେନ ହବା ଅବସ୍ଥାରେ ବର୍ତ୍ତମାନ ରହିଲାଣି। ତଥାପି ମନ ବୁଝୁନି, ଆହୁରି ଘାଣ୍ଟୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଘଣ୍ଟା ଚାଲିଛି, ଚୁଲି କେଉଁ ଭଳି ଭାବରେ ଜଳୁଛି ଦେଖନ୍ତୁ।
ଆଉ ଆମର
ଚିକେନ ଆଜି ଖାଇବି ଚାଟି ଚାଟିକା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଦିଆ ସରିଛି ଚିକେନରେ। ଝୋଳ ତକ ଟିକେ ମରିଗଲା ମାନେ ଆମର ଓହ୍ଲିଆ ହେଇଯିବ, ତାପରେ ଖାଇବା ଷ୍ଟାର୍ଟ ହବ।
ଶୁଖିନି, କେତେବେଳେ ଖାଇବି? ଆରେ, ଚିକେନ କେମିତି ଖାଇବା ତୁ ଜାଣିଛୁ? କେମିତି ଭାଇ? ଆରେ, ଜେଭ ବୁଲେଇ ବୁଲେଇକି ଖାଇବା। ଝୋଳ ଶୁଖି
哎呦我的妈！
ମୁଁ ଭୋଜି ଖାଇବି।
ଆସ, ସିଆଡ଼େ ଯିବ।
ଭୋଜି ଖାଇବି।
खत्म, bye bye, tata, good bye, गया।